ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝାକାସ କ୍ଲାସ୍। କ୍ଲାସ୍ଟି ଅଛି ଇଏ ସେଇ ସପ୍ତମ ଶ୍ରେଣୀର ତୃତୀୟ ଅଧ୍ୟାୟ, ଯାହାର ରହିବ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ 3.1। এই ଅଭ୍ୟାସ କାର୍ଯ୍ୟ 3.1 କରିବା ପୂର୍ବରୁ ଆଗରୁ ପ୍ରଥମେ ମୁଁ ଆପଣଙ୍କୁ ସମ୍ୟକ ସମଥିଙ୍ଗ ନଲେଜ ଦେବି। ତ ନଲେଜଟି କ'ଣ ରହିଛି ଦେଖ। ପ୍ରଥମେ ପଢ଼ିବା ରେଖା କାହାକୁ କୁହାଯାଏ। ଏଟା ରେଖା, ରେଖା ତ ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ, ମିନ୍ସ ଆଦ୍ୟ ବିନ୍ଦୁ ସହିତ ପ୍ରାନ୍ତ ବିନ୍ଦୁ ରହିଥାଏ ଏବଂ ଯାହାକି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ, ମନେକର 5 ସେଣ୍ଟିମିଟର। ଅର୍ଥାତ୍ ଏଇ ଯେଉଁ ଏ ଆଉ ବି, ଏ ବି ର ଦୈର୍ଘ୍ୟ 5 centimetre means that is known as ଆମେ କହିବା ରେଖାଖଣ୍ଡ। ତାକୁ ଆଉ କୌଣସି ଦିଗରେ ଆମେ ବଢ଼େଇ ପାରିବା ନାହିଁ। ଅତଏବ ଇଏ ଥିଲା ରେଖାଖଣ୍ଡ। ଏବେ କହିବା ରେ। ରେ ମାନେ ଯାହାର କେବଳ ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ବା ପ୍ରାନ୍ତ ବିନ୍ଦୁ ନଥାଏ, ତାକୁ କୌଣସି ଗୋଟିଏ ଦିଗରେ ଆମେ ବଢ଼ାଇ ପାରିବା, ତାକୁ ଆମେ କ'ଣ କହୁ ନା ରଶ୍ମି। କ'ଣ କହିବା ନା ରଶ୍ମି। ଅର୍ଥାତ୍ ଯଦି ଆମେ ସେଇ ଉକ୍ତ ରେଖାଖଣ୍ଡକୁ ଯଦି ଉଭୟ ଦିଗକୁ ଆମେ ବଢ଼ାଇ ପାରୁଛେ, ଅତଏବ ଆମେ ଉଭୟ ଆଦ୍ୟ ଓ ପ୍ରାନ୍ତ ନଥାଏ ଏବଂ ଆମେ ପୂର୍ବ ଉତ୍ତର ଓ ଦକ୍ଷିଣ, ଆମେ ଯାହା କହିବା ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ଆମେ ବଢ଼େଇ ପାରୁଛେ, ତାକୁ ଆମେ କ'ଣ କହିବା ନା ସରଳ ରେଖା। ଠିକ ଅଛି। ଇଏ ଥିଲା ଆପଣଙ୍କର ରେଖାଖଣ୍ଡ, ଇଏ ରଶ୍ମି, ଇଏ ଆପଣଙ୍କ ସରଳ ରେଖା। ଆଉ କ'ଣ ଆସେ ନା ଆଉ ଆପଣ ଆସେ ଆବଦ୍ଧ କ୍ଷେତ୍ର। ଆବଦ୍ଧ କ୍ଷେତ୍ର କାହାକୁ କହିବା? ଅତଏବ ମନେକର ଆମେ ଗୋଟିଏ ବାହୁ ଦ୍ୱାରା କ୍ଷେତ୍ର ମିନ୍ସ ଆମେ କହିବା ଗୋଟେ ବକ୍ରହାତ ନେବା ଏବଂ ଏହାକୁ ଆମେ ଆବଦ୍ଧ କରିଦେବା, ଏଟା ହେଉଛି ଆବଦ୍ଧ କ୍ଷେତ୍ର। ଯଦି ଆମେ ଚାରୋଟି ବାହୁ ନେଉଛେ ଏବଂ ପରସ୍ପର ଆମେ କ'ଣ କରୁଛେ ନା ମିଶାଇ ଦେଉଛେ ବା ଆବଦ୍ଧ କରୁଛେ, ଏଟା ଆବଦ୍ଧ କ୍ଷେତ୍ର। କିନ୍ତୁ ଇଏ ହେଉଛି ଆବଦ୍ଧ କ୍ଷେତ୍ର ନୁହେଁ। କାହିଁକି? ଆର ଗୋଟିଏ ପାର୍ଶ୍ୱ କ'ଣ ଅଛି? ଓପନ୍ ହ୍ୟାଣ୍ଡେଡ୍, ଓପନ୍ ଅଛି। ଠିକ ଅଛି। ଆଉ କ'ଣ ପଢ଼ିବା ନା ସନ୍ନିହିତ ଅନୁପୂରକ ଆଉ ସନ୍ନିହିତ ପରିପୂରକ। ଅନୁପୂରକ ଅର୍ଥ ନା ଯାହାର ଦୁଇଟି କୋଣ ସମଷ୍ଟି 90 ଡିଗ୍ରୀ, ମିନ୍ସ that is the ଅନୁପୂରକ। ମିନ୍ସ ଆର ଏଙ୍ଗେଲଟି କେତେ ରହିବ ନା ଓ ଏ ଓ ବି, ଅର୍ଥାৎ ଏ ଓ ବି ମେଜର ଏ ଓ ବି ଆପଣ କେତେ ରହିବ ନା 90 ଡିଗ୍ରୀ। ତ ସନ୍ନିହିତ ଅନୁପୂରକ ଅର୍ଥ ଯଦି ଆମେ ଓ ସି ଗୋଟେ ରଶ୍ମି ଡ୍ର କରୁଛେ ଏବଂ ଉଭୟ ଏ ଓ ସି ମେଜର ଏ ଓ ସି ଓ ମେଜର ସି ଓ ବି, ଇଏ ହେଉଛି ଦୁଇଟା କ'ଣ ନା ଅନୁପୂରକ କୋଣ ଯାହାର ସମଷ୍ଟି 90 ଡିଗ୍ରୀ। ସନ୍ନିହିତ ପରିପୂରକ ଯଦି ଇଏ ଆପଣଙ୍କ 180 ଡିଗ୍ରୀ ହୁଏ, ଯଦି ନାମ ନେବା ଓ, ଇଏ ଆପଣଙ୍କ ଏ, ଇଏ ଆପଣଙ୍କ ବି, ଯଦି ଗୋଟେ ରଶ୍ମି ଡ୍ର କରିବା ଯାହାଟା ସି ରଶ୍ମି ଡ୍ର କରିବା ଏବଂ ଏ ଓ ସି ମେଜର ଏ ଓ ସି ମେଜର ବି ଓ ସି, ଏ ପରସ୍ପର ଇଏ ଗୋଟେ କ'ଣ ନା ଆପଣଙ୍କ ସନ୍ନିହିତ ପରିପୂରକ କୋଣ। ଠିକ ଅଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଏକ ଶୀର୍ଷକ ବିଷୟ, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 3.1, ତୃତୀୟ ଅଧ୍ୟାୟ, ସପ୍ତମ ଶ୍ରେଣୀ। କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ 3.1, ଯାହାକି ରହିବ ସେଇ ସପ୍ତମ ଶ୍ରେଣୀର ତୃତୀୟ ଅଧ୍ୟାୟ, ଯାହାକି ମଷ୍ଟ ଇଣ୍ଟରେଷ୍ଟିଂ କ୍ଲାସ୍। କାହିଁକି ନା ମୌଳିକ ଜ୍ୟାମିତିକ ଚିତ୍ର। ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ କ'ଣ କହୁଛି ନା ପରସ୍ପର ଅନୁପୂରକ କୋଣ। ବାସ୍, ଅନୁପୂରକ କୋଣ ମୁଁ କ'ଣ କହିଥିଲି ନା ଦୁଇଟା କୋଣର ସମଷ୍ଟି କେତେ ହେବ ନା 90 ଡିଗ୍ରୀ, ତାକୁ କହିବା ଅନୁପୂରକ କୋଣ, ଯାହାକି ମୁଁ କିଛି ସମୟ ପୂର୍ବରୁ କହିକରି ଆସିଲି। ଏବେ ଦେଖନ୍ତୁ ପିଲେ, ଏ 40ର ଅନୁପୂରକ କିଏ ହବ ନା ଯାହାକୁ ଦୁଇଟି ମିଶାଇଲା ପରେ ଆପଣ କ'ଣ ହବ ନା 90 ଡିଗ୍ରୀ ହବ। ତ ଯଦି 40ଟା କ ହୁଏ, କ ସହିତ ଘ ମିନ୍ସ ଦେଖ ଇଏ 40 50 90 ମିନ୍ସ କ ସହିତ କ'ଣ ରହିବ ନା ଘ, ଇଏ ହେଉଛି ଅନୁପୂରକ କୋଣ। ଠିକ ଅଛି, କ ସହିତ ଘ। ଏବେ ପରବର୍ତ୍ତୀ ଯିବା ଆମେ ଖ। ଖ ସହିତ କ'ଣ ହବ ଦେଖ, ଖ ଅଛି 65, 65 ମାନେ 90 60 25 ମିନ୍ସ ଖ ସହିତ କ'ଣ ରହିବ ନା ଉଁ, ଖ ସହିତ କ'ଣ ରହିବ ନା ଉଁ। ଠିକ ଅଛି। ତ ଏ 65 25 ମିନ୍ସ 90 ଡିଗ୍ରୀ, ତ ଇଏ ହେଉଛି ପରସ୍ପର ଅନୁପୂରକ ଯୋଡ଼ି। ପରବର୍ତ୍ତୀ ଆମେ ଯିବା ଗ। ତ ଗ କ'ଣ ଅଛି ନା 35 ଅଛି, ଇଏ ଅଛି 55 ମିନ୍ସ 35 ପ୍ଲସ୍ 55, ଇଏ ଯେତେବେଳେ ମିଶିଲେ ମଧ୍ୟ ଆପଣ କ'ଣ କହିବା ନା ଅନୁପୂରକ କୋଣ। ଅତଏବ ଆମେ ନମ୍ବର 1ରେ ଯେଉଁ କ୍ୱେଶ୍ଚନ୍ ଥିଲା ଯେ ଯେଉଁ ନିମ୍ନ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ା ଦ୍ୱୟ ଅନୁପୂରକ କୋଣ ଅଟନ୍ତି, ତମେ ପାଇଗଲେ। କ'ଣ ପାଇଲେ ନା କ ସହିତ ଘ, ଖ ସହିତ ଉଁ, ଗ ସହିତ ଚ। ଏବେ ଯିବା ନମ୍ବର 2। ନମ୍ବର 2 ଦେଖିବା କ'ଣ ଅଛି। କହୁଛି ପରସ୍ପର ପରିପୂରକ ଯୋଡ଼ି। ତ ପରିପୂରକ କ'ଣ ହବ ନା ଦୁଇଟା କୋଣ ସମଷ୍ଟି କେତେ ଥିବ ନା 180 ଡିଗ୍ରୀ। ଠିକ ଅଛି, 180 ଦେଖିବା। ଇଏ ଦେଖନ୍ତୁ ଅଛି କେତେ ନା 115, 115। 115 ଥିଲେ ଆପଣ କାହା ସହିତ ଯଦି ଇଏ ଆପଣଙ୍କ ନାମ ଦେବା କ, ଇଏ ଦେବା ଖ, ଇଏ ଗ, ଇଏ ଘ, ଇଏ ଉଁ, ଇଏ ଚ। ଠିକ ଅଛି। ବର୍ତ୍ତମାନ 115 ସହିତ କିଏ ରହିବ ନା ଆପଣଙ୍କ ପାଖାପାଖି 65 ରହିବ। କାହିଁକିନା ଦେଖନ୍ତୁ, ଇଏ ଯେତେବେଳେ ମିଶିଲେ 180, ଇଏ 115, ଇଏ ପ୍ଲସ୍ 65, ଇଏ ହେଲା 70, 70, ଇଏ ହେଲା ଆପଣଙ୍କର 80। ଦୁଇଟା ମିଶିଲେ କେତେ ହେବ? ପରସ୍ପର ପରିପୂରକ ମିନ୍ସ 180 ଡିଗ୍ରୀ। ଅର୍ଥାৎ କ ସହିତ କ'ଣ ହେବ ନା କ ପ୍ଲସ୍ ଆପଣଙ୍କର ରହିଲା କେତେ ଆପଣ ମିଶିଲେ କେତେ ନା 180। ଅର୍ଥାৎ ଏଇ ଦୁଇଟା ହେଉଛି ଆପଣଙ୍କର ପରସ୍ପର ପରିପୂରକ। ଠିକ ଅଛି, ନେକ୍ସଟ ଯିବା ଆମେ 95। ତ 95 ହେଲେ ଆପଣ ଖ, ଯଦି 95 ହୁଏ ତ 95 ସହିତ କ'ଣ ମିଶିଲେ 180 ହେବ ନା 180 ମାଇନସ୍ 95, ଅର୍ଥାৎ 85। 85 କିଏ ଅଛି ନା ଘ, ଅର୍ଥାৎ ଖ ପ୍ଲସ୍ ଘ, ଖ ପ୍ଲସ୍ ଘ is equal to 180 degree, means ଖ ସହିତ କିଏ ରହିବ ନା ଘ ହେବ ଆପଣ ପରସ୍ପର ପରିପୂରକ କୋଣ। ପରବର୍ତ୍ତୀ ଯିବା ଗ, ଗ ସହିତ କିଏ ମିଶିଲେ ପରିପୂରକ ହେବ ନା ଗ ସହିତ ଚ, ଗ ସହିତ ପ୍ଲସ୍ ଚ ମିଶିଲେ କ'ଣ ହେବ ନା ଆପଣ ପରିପୂରକ ହେବ। କାହିଁକି ଦେଖ, ଇଏ 130, ଇଏ 50, 180 ଡିଗ୍ରୀ। ଇଏ ଥିଲା ନମ୍ବର 1 ଆଉ 2। ଏବେ ନେକ୍ସଟ କରିବା 3, 4 ଆଣ୍ଡ 5। 3 କ'ଣ କହୁଛି ନା ନିମ୍ନ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। ତ ଦେଖ, ନମ୍ବର 3 ଦେଖିଲେ ପିଲାମାନେ ନିଶ୍ଚିତ ଭାବେ ଆପଣ ଅବଗତ ହେଉଥିବେ ଯେ ଅନୁପୂରକ କୋଣ କହିଲେ କ'ଣ ବୁଝ, ଅନୁପୂରକ କହିଲେ କ'ଣ ବୁଝ।
ସହିତ କଥା କହିବ।
ତ ଅନୁପୂରକ କ'ଣ ନା ଧର 30 ଡିଗ୍ରୀ, 30 ହେଲେ କ'ଣ ହେବ ନା 90 ମାଇନସ୍ 30, ତ କେତେ ହେଇଯିବ ଦେଖନ୍ତୁ, 90ରୁ 30 ଗଲା ଆପଣଙ୍କର କ'ଣ ହେଲା ନା 60, 70, 80, 90, ଇଏ କେତେ 60, ତ 60 ଡିଗ୍ରୀ ହେଉଛି ତାର କାହିଁକିନା 60 30 ହେଲେ କ'ଣ ହେବ ଆପଣ 90 ଡିଗ୍ରୀ ହେବ। ତ ଏତେ ଏହା ଆପଣଙ୍କ ଡିଗ୍ରୀ କେତେ ହେଇଯିବ ନା 60 ଡିଗ୍ରୀ। ଯେତେବେଳେ 70 ଥିବ ତାର ଅନୁପୂରକ କେତେ ହେଇଯିବ ତ 20, ତ 20 ହେଉଛି ତାର ଅନୁପୂରକ କୋଣ ବା ଅନୁପୂରକ ଡିଗ୍ରୀ। ଯେତେ 85 ଥିବ ତାର କେତେ ହେବ ନା 5 ଡିଗ୍ରୀ ହେଉଛି ତାର ଅନୁପୂରକ ଡିଗ୍ରୀ। ଠିକ ଅଛି, କାହିଁକି ନା ଅନୁପୂରକ ଅର୍ଥ ହେଉଛି ଯାହାର ଦୁଇଟି କୋଣ ସମଷ୍ଟି କେତେ ରହିବ ନା 90 ଡିଗ୍ରୀ ରହିବ। ଏବେ ନମ୍ବର 4, ନିମ୍ନ ଦିଆଯାଇଥିବା ଡିଗ୍ରୀ ପରି ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣ ପରିମାଣ କେତେ? ତ ପରିପୂରକ ଅର୍ଥ ହେଉଛି 180 ଡିଗ୍ରୀ। ଯେତେବେଳେ 30 ଡିଗ୍ରୀ ଦେଉଛି ମାନେ ନିଶ୍ଚିତ ଭାବେ ଆର 150 ହେଉଛି କେତେ ଆପଣଙ୍କର ପରିପୂରକ, ଅତଏବ 150 ହେଉଛି ତାର ପରିପୂରକ କୋଣ। ଠିକ ଅଛି, ଇଏ 90 ଥିଲେ ଆପଣ 90 ଆଡ଼୍ କଲେ 180 ହେଉଛି, ଅର୍ଥାৎ 90 ଡିଗ୍ରୀ ହେଉଛି ଆର ପରିପୂରକ କୋଣ। ଏବଂ 110 ଥିଲେ 111 ଅଛି, 111 ଇଏ ଆପଣ 180 ମାଇନସ୍ କଲେ କେତେ ହେଇଯିବ? ଇଏ 10ରୁ 1 ଗଲେ ଆପଣଙ୍କର 9, ଇଏ ଅଛି 8ରୁ 1 ଗଲେ 7, ଦେନ୍ ଇଏ ଆପଣ 1 16, ତ 79। ଏଇ 79 ହେଉଛି ଆପଣଙ୍କର ପରିପୂରକ କୋଣ। ଠିକ ଅଛି, ତ ନମ୍ବର 5 କ'ଣ ଦଉଛି ନା କେଉଁ ଗୁଡ଼ିକ ସନ୍ନିହିତ ଓ କେଉଁ ଗୁଡ଼ିକ ସନ୍ନିହିତ ନୁହନ୍ତି। ସନ୍ନିହିତ ଅର୍ଥ ହେଉଛି ଦେଖନ୍ତୁ ଆପଣ ଗିଭେନ୍ ନମ୍ବର କ ଯଦି ଖ ଗ ଘ ୱ, ଯଦି ଆମେ ଏମିତି ତାର ନାଁ ଦବା, କ'ଣ ଦବା ନା କ ଖ ଗ ଘ ୱ। ଏଇ କ ଖ ଗ ମିନ୍ସ କ ଖ ଗ, ଏ ତିନୋଟି ଅଛି ଆପଣଙ୍କ ସନ୍ନିହିତ ପରିପୂରକ, ବଟ୍ ଘ ଆଉ ୱଟି ସନ୍ନିହିତ ପରିପୂରକ ନୁହେଁ। ଠିକ ଅଛି, ତ ନମ୍ବର ନେକ୍ସଟ 6 ନମ୍ବର କ'ଣ ଦଉଛି ନା ଗିଭେନ୍ ଫିଗର ଏ ଓ ବି, ବି ଓ ସି, ସି ଓ ଏ, ଏଇ ତିନୋଟି ଭିତରୁ କେଉଁ ଗୁଡ଼ିକ ସନ୍ନିହିତ କୋଣ ଯୋଡ଼ି ଲେଖନ୍ତୁ। ଠିକ ଅଛି, ଲେଖିବା ମେଜର ଏ ଓ ବି ସହ ଆପଣ କିଏ ନା ମେଜର ବି ଓ ସି, ମେଜର ବି ଓ ସି ତା ସନ୍ନିହିତ ଯୋଡ଼ି। ଠିକ ଅଛି, ଏଗେନ୍ ମେଜର ବି ଓ ସି ସହିତ କିଏ ରହିବ ନା ମେଜର ସି ଓ ଏ, ମେଜର ସି ଓ ଏ ରହିବ ସନ୍ନିହିତ ଯୋଡ଼ି। ଏଗେନ୍ ମେଜର ସି ଓ ଏ ସହିତ ରହିବ କିଏ ନା ମେଜର ଏ ଓ ବି। ଦେଖନ୍ତୁ ପିଲା, ଇଏ ଥିଲା ଆପଣଙ୍କର ଅଭ୍ୟାସ କାର୍ଯ୍ୟ 3.1ର ପୂର୍ଣ୍ଣ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଅଭ୍ୟାସ କାର୍ଯ୍ୟ 3.2। ଆଉ ଯଦି ପିଲା ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ତ ଆପଣ ଲାଇକ୍ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ ଅଛି, ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ମୋତେ ବିଦାୟ ଦିଅନ୍ତୁ। ଆସନ୍ତାକାଲି ପୁଣି ଥରେ ଦେଖା ହେବ ଠିକ୍ ଏହି ସମୟରେ ଆପଣଙ୍କ ପୁଣି ଏକ ନୂଆ କ୍ଲାସ୍, ଯାହାକି ରହିବ 3.2 ତୃତୀୟ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ ସପ୍ତମ ଶ୍ରେଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।